ବାଲେଶ୍ୱର ସିମୁଳିଆ ଥାନା ନିକଟରେ ଦୁର୍ଘଟଣା। ଲୁହା ପ୍ଲେଟ୍ରେ ଚାପି ହୋଇ ମା ପୁଅଙ୍କର ମୃତ୍ୟୁ। ଚଣ୍ଡିଖୋଲରୁ ଟ୍ରକ୍ରେ ଲିଫ୍ଟ ମାଗି ଯାଉଥିବା ବେଳେ ଘଟିଲା ଅଘଟଣ। ଆୟକର ବିଭାଗର 3 ଅଫିସରଙ୍କ ନାଁରେ ଏତଲା। ପୁରୁଣା ପ୍ୟାନ୍ କାର୍ଡ ନିଷ୍କ୍ରିୟ କରିବାକୁ ଜଣେ ଚାଷୀଙ୍କଠାରୁ ମାଗୁଥିଲେ 10,000 ଟଙ୍କା ଲାଞ୍ଚ। ଅଭିଯୋଗକୁ ନେଇ ମାମଲା ରୁଜୁ କଲା ସିବିଆଇ। ଆସନ୍ତାକାଲି ପାକିସ୍ତାନରେ ଶାନ୍ତି ଆଲୋଚନା। ଇରାନ ଆମେରିକା ଯୁଦ୍ଧ ବିରତି ଆଲୋଚନା ପାଇଁ ଇସଲାମାବାଦରେ ବଡ଼ ବୈଠକ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ପହଞ୍ଚିଛି 30 ଜଣିଆ ଆମେରିକୀୟ ଟିମ୍। କାଲିର ବୈଠକ ଉପରେ ସାରା ବିଶ୍ୱର ନଜର। ରାଗରେ ଗରଗର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସାମରିକ ମେଣ୍ଟ ନାଟୋକୁ ପୁଣି କଲେ ଗାଳି। ହରମୁଜ ପ୍ରଣାଳୀ ଖୋଲିବା ପ୍ରସଙ୍ଗରେ ନାଟୋର ନୀରବତାକୁ ନେଇ କ୍ଷୁବ୍ଧ। ଆମ ନିଜ ଲୋକଙ୍କ ଭୂମିକା ନୈରାଶ୍ୟଜନକ କହି ସମାଲୋଚନା କଲେ ଟ୍ରମ୍ପ। କାଲିଠୁ ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ। ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ପାଇଁ 20 ଜିଲ୍ଲାରେ ତାଣ୍ଡବ ରଚିପାରେ କାଳବୈଶାଖୀ ବର୍ଷା। ଖରାଦିନେ ଅଘୋଷିତ ବିଜୁଳି କାଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ବିନା କାରଣରେ ବିଜୁଳି କାଟିଲେ ବନ୍ଧା ହେବେ ବିଦ୍ୟୁତ୍ ବିଭାଗର କର୍ମଚାରୀ। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ବାଲିଅନ୍ତାର ନୂତନ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟନ ଅବସରରେ ତାକିଦ। ଆଇପିଏଲ୍ ଲଢ଼େଇ ଗୁରୁବାର ମ୍ୟାଚ୍ରେ କୋଲକାତାକୁ ହରାଇଲା ଲକ୍ଷ୍ନୌ। ଖେଳର ମୋଡ଼ ବଦଳାଇଲେ ମୁକୁଲ ଚୌଧୁରୀ। ଶେଷ ବଲ୍ରେ ଦଳକୁ ବିଜୟ ସହ ଖେଳିଲେ ଅର୍ଦ୍ଧଶତକୀୟ ପାଳି। ଆଜି ରାଜସ୍ଥାନ ରୟାଲ୍ସ ଆରସିବି ମଧ୍ୟରେ କଡ଼ା ଟକ୍କର।